ଜଗନ୍ନାଥ ସଂସ୍କୃତିକୁ ବହନ କରୁଥିବା ପୌରାଣିକ କଥାବସ୍ତୁ ଦଧିବାମନ। ପ୍ରଭୁ ଦଧିବାମନଙ୍କୁ ନେଇ ଗୋଟେ ଫିଲ୍ମ ନିର୍ମାଣ କରିବା ଆମ ପାଇଁ ଯେମିତି ଅସମ୍ଭବ ଥିଲା। ହେଲେ ସରୋଜିନୀ ଆଚାର୍ଯ୍ୟଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଉ କମରାନ ଭାଇଙ୍କର ପୂର୍ଣ୍ଣ ସହଯୋଗ ଆମକୁ ଶେଷ ପାହାଞ୍ଚରେ ପହଞ୍ଚାଇଥିଲା ଫିଲ୍ମଟି ନିର୍ମାଣ କରିବା ପାଇଁ। ଆଶା ଆଉ ବିଶ୍ୱାସ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ସମୟ କାଳସ୍ରୋତର ମୂକସାକ୍ଷୀ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଇତିହାସକୁ ବଞ୍ଚାଇ ରଖେ ଯୁଗ ପରେ ଯୁଗ। ହଁ, ମୁଁ ସେଇ ସମୟ। ପୌରାଣିକ କଥାବସ୍ତୁର ଏକ ଦିବ୍ୟ ଅନୁଭୂତି ଯାହା ମୋ କୋଳରେ ହୁଏ ନିନାଦିତ। ସେ ମାଦଳା ପାଞ୍ଜିର କଥା, କାଳିଆ ଠାକୁରର କଥା, ପ୍ରଭୁ ଜଗନ୍ନାଥଙ୍କର କଥା। କେତେବେଳେ କେଉଁ ରୂପରେ କେଉଁ ଲୀଳା କରନ୍ତି ଠାକୁର, ଯେମିତିକି ଦଧିବାମନ। କିଏ ଏହି ଦଧିବାମନ? କାହିଁକି ହାତ ଗୋଡ଼ ନଥିବା ପ୍ରଭୁ ବାମନ ରୂପରେ ଅବତାରଣ ହେଲେ? ପୁଣି ଦଧି ସାଙ୍ଗରେ କ'ଣ ବା ସମ୍ପର୍କ? ସେ କପିଳେନ୍ଦ୍ର ଦେବ ରାଜାଙ୍କ ସମୟର କଥା, ତାଙ୍କ ରାଜୁତି ବେଳର କଥା। ଏଇ ତ ପିଲାମାନଙ୍କୁ ମାଦଳା ପାଞ୍ଜି ଧରି ବୁଢ଼ୀମା ଶୁଣେଇଲେଣି ଦଧିବାମନଙ୍କ କଥା।
କାହିଁକି ନାତି ଟୋକା ପାଟି କରୁଛୁ? ମୁଁ ମାଦଳା ପାଞ୍ଜି ଦଧିବାମନଙ୍କ ବିଷୟରେ ଲେଖା ହେଇଛି ପଢ଼ୁଛି।
କ'ଣ ସେଇ ମାଦଳା ପାଞ୍ଜି ଯୋଉଥିରେ ସେଇ ଦଧିବାମନଙ୍କ କଥା ଲେଖା ହେଇଛି? ଆରେ ହେ ଆସରେ ଟୁନା, ଟୁନି, ମୁନି ସବୁ ଆସ, ଆଜି ବୁଢୀ ଆଜି ଦଧିବାମନଙ୍କ କଥା କହିବରେ, ଆସ ଶୁଣିବ, ଆସ ପୁରାଣ କଥା ଶୁଣିବ ଆସ।
କାହିଁକି ରେ ଭାଇନା ଏତେ ପାଟି କରି ଆମକୁ ଡାକୁଥିଲୁ?
ଆରେ ବୁଢୀ ଆଜି ଦଧିବାମନ କଥା କହିବ।
ସତରେ ନା କଣ?
ହଁ।
ତାହେଲେ ବଢିଆ ହେଲା ଆଉ।
ହଁ, ହଉ ଶୁଣ।
ଆଉ ତୁମେ ଯେଉଁଠି ପଚାରିଲଣି, ମୁଁ ଦଧିବାମନଙ୍କ ବିଷୟରେ ଯେତିକି ଜାଣିଛି କହୁଛି ପାଞ୍ଜିରୁ। ତାପରେ ଦଧିବାମନକୁ ସ୍ଥାପନା କରିବା ପାଇଁ କପିଳେନ୍ଦ୍ର ଦେବଙ୍କ ନିର୍ଦ୍ଦେଶ ହେଲା ତାଙ୍କୁ। ସେ ରାତିରେ ସ୍ୱପ୍ନରେ ଶୋଇଥିଲେ। ସେ ସ୍ୱପ୍ନ ଦେଖିକିରି କାହାରି କିଛି ନ କହିକି ରାତିରେ ପଳେଇ ଆସିଲେ। ପଳେଇ ଆସିକି ଜଙ୍ଗଲରେ କାହାରି କିଛି ପାଇଲେନି କାହାକୁ, ତାଙ୍କୁ ବଇଁଶୀ ସ୍ୱନ ଶୁଭିଲା। ବଇଁଶୀ ସ୍ୱନ ଶୁଭିବା ଦ୍ୱାରା ସେ ପୁଣି ଉଚ୍ଚାଟ ହେଇକିରି ବାହାରକୁ ପଳେଇ ଆସିଲେ। ବୁଲିକିରି ବୁଲି ବୁଲିକିରି ଆସିକି ଲକ୍ଷେଶ୍ୱରଙ୍କ ପାଖରେ, ପ୍ରାଚୀ ନଦୀ କୂଳରେ ଲକ୍ଷେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଲେ।
ସେ ଅନେକ ଦିନ ତଳର କଥା। କପିଳେନ୍ଦ୍ର ଦେବ ରାଜା ରାଜୁତି କରୁଥାନ୍ତି। ସେ ଥିଲେ ଖୁବ୍ ପ୍ରଜାବତ୍ସଳ ଓ ବିଷ୍ଣୁ ଭକ୍ତ। ନିଜର ପ୍ରଜାମାନଙ୍କୁ ପୁତ୍ର କନ୍ୟା ଭଳି ପାଳନ କରୁଥିଲେ। ଦେବ କାର୍ଯ୍ୟରେ ତାଙ୍କର ସବୁବେଳେ ରହିଥିଲା ମନ। ଦିନେ ମଧ୍ୟରାତ୍ରିରେ ରାଜାଙ୍କୁ ହଠାତ୍ ସ୍ୱପ୍ନାଦେଶ ହେଲା। ସ୍ୱୟଂ ନାରାୟଣ ଉପସ୍ଥିତ ହୋଇ ରାଜାଙ୍କୁ ନିର୍ଦ୍ଦେଶ କଲେ, ପ୍ରାଚୀ ନଦୀ କୂଳେ କୂଳେ ଯିବ, ବଂଶୀର ସ୍ୱର ତୁମକୁ ବାଟ କଢ଼ାଇ ନେଉଥିବ। ଯେଉଁଠି ସ୍ୱର ବନ୍ଦ ହେବ ସେଇଠି ତୁମେ ବିଶ୍ରାମ କରିବ। ସ୍ୱପ୍ନାଦେଶ ପାଇ ରାତି ଅଧରେ କାହାରିକୁ କିଛି ବି ନ ଜଣାଇ ବାହାରି ପଡ଼ିଲେ ରାଜା। ପ୍ରାଚୀ ନଦୀ କୂଳେ କୂଳେ ବଂଶୀର ସ୍ୱରକୁ ଅନୁସରଣ କରି ଆଗେଇ ଚାଲିଲେ ଆଗକୁ ଆଉ ଆଗକୁ।
ହେ କରୁଣାମୟ, ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଆଉ କେତେ ଦୂର ରହିଲା ତୁମ ନିର୍ଦ୍ଦିଷ୍ଟ ସ୍ଥାନ, ତାହା କେବଳ ତୁମକୁ ହିଁ ଜଣା। ଏବେ ବି ରାତ୍ରି ଶେଷ ହୋଇନି, ଏ ହୁଏତ ରାତ୍ରିର ଚତୁର୍ଥ ପ୍ରହର। ହଉ, ଆଗକୁ ଯାଇ ଦେଖେ। ଏ ମୋତେ କେଉଁଠି ଆଣି ପହଞ୍ଚାଇ ଦେଲ ପ୍ରଭୁ? ଏଠି ତ କାହିଁ କିଛି ବି ଦିଶୁନି। ମୁଁ ଏବେ କଣ କରିବି, କଣ କରିବି ମୁଁ?
ରାତି ପାହି ସକାଳ ହେଲା। ରାଜ ଉଆସରେ ରାଜାଙ୍କୁ ନ ପାଇ ରାଣୀ, ପାତ୍ର, ମନ୍ତ୍ରୀମାନେ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଲେ। ବ୍ୟସ୍ତ ଓ ବିବ୍ରତ ହେବାର କୌଣସି କାରଣ ନାହିଁ। ସମସ୍ତେ ପ୍ରାଚୀ ନଦୀ କୂଳେ କୂଳେ ଯାଅ, ସେଇଠି ପାଇବ ରାଜା କପିଳେନ୍ଦ୍ର ଦେବଙ୍କୁ।
ଆଖି ମତେ ତ ଦେଇଅଛ ନାଥ, ସେ ଆଖି ଥାଇ କି ଲାଭ? ଦେଖିପାରେ ନାହିଁ ତୁମ ରୂପ ମୋହି, ଦେଖିପାରେ ନାହିଁ ତୁମ ରୂପ ମୋହି, ଆଖି ଥାଇ ଏବେ ଅନ୍ଧ, ଆଖି ଥାଇ ଏବେ ଅନ୍ଧ। ଆଖି ମତେ ତ ଦେଇଅଛ ନାଥ, ସେ ଆଖି ଥାଇ କି ଲାଭ? ସେ ଆଖି ଥାଇ କି ଲାଭ? ଦେଇଅଛ କାନ ଶୁଣିବା ପାଇଁ କି ତବ ଗୁଣ କୀର୍ତ୍ତନ, ସବୁ ଶୁଣିଛି ଶୁଣିପାରେ ନାହିଁ, କାହିଁରେ ନ ଲାଗେ ମନ। ତୋ ଚରଣ ପାଇଁ ନୀତି ହୁଏ ବାଇ, ତୋ ଚରଣ ପାଇଁ ନୀତି ହୁଏ ବାଇ, ଖୋଜେ ମୁଁ ସଂସାର ଯାକ, ଖୋଜେ ମୁଁ ସଂସାର ଯାକ। ଆଖି ମତେ ତ ଦେଇଅଛ ନାଥ, ସେ ଆଖି ଥାଇ କି ଲାଭ? ସେ ଆଖି ଥାଇ କି ଲାଭ? ହୃଦୟ ଦେଇଛ ଜପିବାକୁ ପରା, ହରେ କୃଷ୍ଣ ହରେ ରାମ, ଫିଟାଇଛ ପାଟି କହିବାକୁ ନାହିଁ ତୁମ ରୂପ ମୋହି, ଦେଖିପାରେ ନାହିଁ ତୁମ ରୂପ ମୋହି, ଆଖି ଥାଇ ଏବେ ଅନ୍ଧ, ଆଖି ଥାଇ ଏବେ ଅନ୍ଧ, ଆଖି ମତେ ତ ଦେଇଅଛ ନାଥ, ସେ ଆଖି ଥାଇ କି ଲାଭ, ସେ ଆଖି ଥାଇ କି ଲାଭ, ସେ ଆଖି ଥାଇ କି ଲାଭ, ସେ ଆଖି ଥାଇ କି ଲାଭ।
ସେପଟେ ରାଜା ବଂଶୀର ସ୍ୱରକୁ ଅନୁସରଣ କରି କରି ଚାଲିଥାନ୍ତି ଆଗକୁ ପ୍ରାଚୀ ନଦୀର କୂଳେ କୂଳେ। ଦୀର୍ଘ ବାଟ ଆସିବା ପରେ ବଂଶୀର ସ୍ୱର ବନ୍ଦ ହୋଇପଡ଼ିଲା। ଥକା ମାରି ବସି ପଡ଼ିଲେ ରାଜା। ସେହି ସମୟରେ ରାଜାଙ୍କୁ ଶୂନ୍ୟବାଣୀ ହେଲା, ରାଜନ, ଯେଉଁଠି ତୁମେ ବସିଛ ସେଇଠି ରହିଛି ମୋର ଅଢ଼େଇ ଆଙ୍ଗୁଳିର ବିଗ୍ରହ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ପଥକ୍ଳାନ୍ତରେ ଭାରି ଭାରି ଲାଗୁଥିବା ଓଜନିଆ ଦେହକୁ ହାଲୁକା କରି ପଚାରିଲେ, ପ୍ରଭୁ, ଏଇଠି କ'ଣ ବିଗ୍ରହ ପ୍ରତିଷ୍ଠା କରିଦେବି? ନା ନା ରାଜା, ଧୈର୍ଯ୍ୟ ଧର, ମୁଁ କହୁଛି। ଅନତି ଦୂରରେ ରହିଛି ଆମ୍ରକୁଞ୍ଜ। ସେଠାରେ ଏକ ଦାରୁବୃକ୍ଷ ରହିଛି, ଯେଉଁଥିରେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ। ସେହି ଦାରୁରେ ତୁମେ ବିଗ୍ରହ ନିର୍ମାଣ କରି ବ୍ରହ୍ମରେ ମୋର ଅଢ଼େଇ ଆଙ୍ଗୁଳିର ମୂର୍ତ୍ତିକୁ ପ୍ରତିଷ୍ଠା କରିବ। ନିକଟ ବ୍ରାହ୍ମଣ ଶାସନରେ ରହିଛନ୍ତି ଦଧିବାମନ ନାମକ ବ୍ରାହ୍ମଣ। ତାଙ୍କୁ ଡକାଇ ବିଗ୍ରହ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବ ଏବଂ ପ୍ରଥମ ଭୋଗ ଭାବରେ ଦଧି ହିଁ ଭୋଗ ଲଗାଇବ। ଏହି ସମୟରେ ରାଜାଙ୍କର ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଲା ପ୍ରାଚୀତଟ। ଆଖି ଖୋଲି ରାଜା ଦେଖନ୍ତି ତ ପାଖରେ ରାଣୀ, ପାତ୍ର, ମନ୍ତ୍ରୀ ଓ ସୈନ୍ୟ ସାମନ୍ତ।
ମହାରାଜ କପିଳେନ୍ଦ୍ର ଦେବଙ୍କର ମହାରାଜ କପିଳେନ୍ଦ୍ର ଦେବଙ୍କର ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର।
ଜୟ। ଜୟ।
ବହୁତ ଜାଗା ଖୋଜିଲୁଣି, ହେଲେ ମହାରାଜ ଗଲେ କୁଆଡ଼େ? ମହାରାଜ, ମହାରାଜ!
ରାଣୀମା, ଆମେ ଏତେ ବାଟ ଚାଲି ଚାଲି ଆସି କ୍ଳାନ୍ତ ହୋଇପଡ଼ିଲେଣି। ଚାଲନ୍ତୁ କେଉଁଠି ନା କେଉଁଠି ବିଶ୍ରାମ ନେବା।
ନା ନା, ମୁଁ ବିଶ୍ରାମ ନେଇପାରିବିନି। ଯେପର୍ଯ୍ୟନ୍ତ ମୁଁ ମହାରାଜଙ୍କୁ ଖୋଜି ପାଇପାରିନି, ସେ ପର୍ଯ୍ୟନ୍ତ ବିଶ୍ରାମ ନେଇପାରିବିନି।
ଯେଉଁ ଆପଣଙ୍କ ଇଚ୍ଛା ରାଣୀମା।
ମହାରାଜା କପିଳେନ୍ଦ୍ର ଦେବଙ୍କର, ମହାରାଜା କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର।
ଏ ତ ମୋର ଜୟଗାନ ଶୁଣାଉଛି। ହୁଏତ ମୋତେ ଖୋଜି ଖୋଜି ମନ୍ତ୍ରୀ ଓ ପାରିଷଦଗଣ ଏଇଆଡ଼େ ଆସୁଛନ୍ତି।
ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର, ମହାରାଜ କପିଳେନ୍ଦ୍ର ଦେବଙ୍କର। ମହାରାଜ, ଆମେ ଆପଣଙ୍କୁ ଖୋଜି ଖୋଜି ବ୍ୟସ୍ତ ହେଉଥିବା ବେଳେ ଶୂନ୍ୟବାଣୀ ହେଲା ଯେ ଆପଣ ପ୍ରାଚୀ କୂଳରେ ଅଛନ୍ତି। ତେବେ ଯାହା ହେଉ, ଆପଣଙ୍କୁ ଖୋଜି ଖୋଜି ପାଇଲୁ ମଧ୍ୟ। ତେବେ ନଅରକୁ ପ୍ରସ୍ଥାନ କରିବା ହେଉ ମହାରାଜ।
ନା, ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। ଏଠି ମୋ ପାଇଁ ରହିବାର ବ୍ୟବସ୍ଥା କରନ୍ତୁ। ଆଉ ଏଇଠାରେ ଗଢ଼ାଯିବ ପ୍ରଭୁ ଦଧିବାମନଙ୍କ ମନ୍ଦିର।
ଇଏ ପୁଣି କେଉଁ କଥା ମହାରାଜ?
ମୁଁ ଯାହା ନିର୍ଦ୍ଦେଶରେ ଏଠିକି ଆସି ପହଞ୍ଚିଛି, ତମେମାନେ ବି ତାଙ୍କରି ନିର୍ଦ୍ଦେଶରେ ଏଠିକି ଆସିଛ। ତାଙ୍କ ମନ୍ଦିର ନିର୍ମାଣ ନ କରି ତାଙ୍କୁ ପ୍ରତିଷ୍ଠା ନ କରିବା ଯାଏ ମୋତେ ଶାନ୍ତି ମିଳିପାରିବ ନାହିଁ।
ଇଏ କି ଅପୂର୍ବ ମୂର୍ତ୍ତି!
ଆଙ୍ଗୁଳ ମାପର, ହେଲେ କି ସୁନ୍ଦର! ଦେହ ଅଧ ଆଙ୍ଗୁଳିକୁ ଶ୍ରୀମୁଖ ଦେଢ଼ ଆଙ୍ଗୁଳି, ସେଥିରେ ପୁଣି ଗୋଡ଼ ନାହିଁ, ଅଧା ହାତ, ଆଖିରେ ପଲକ ନାହିଁ।
ସତେ ତ, କାହିଁ କେଉଁଠାରେ ଏମିତି ମୂର୍ତ୍ତି ନାହିଁ।
ତାଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଏଠୁ ଅନତି ଦୂରରେ ରହିଛି ଏକ ଆମ୍ର ବୃକ୍ଷ, ତା ନିକଟରେ ରହିଛି ଏକ ଦାରୁ ବୃକ୍ଷ, ଯେଉଁଥିରେ ଅଛି ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ। ସେଇ ଦାରୁକୁ ଆଣି ତାଙ୍କର ମୂର୍ତ୍ତି ସ୍ଥାପନ କରି ତାଙ୍କୁ ପ୍ରତିଷ୍ଠା କରିବାକୁ ହେବ। ଏହା ଠାକୁରଙ୍କର ନିର୍ଦ୍ଦେଶ।
ମହାରାଜ କପିଳେନ୍ଦ୍ର ଦେବଙ୍କର ମହାରାଜ କପିଳେନ୍ଦ୍ର ଦେବଙ୍କର ମହାରାଜ କପିଳେନ୍ଦ୍ର ଦେବଙ୍କର
ଜୟ। ଜୟ। ଜୟ।
ତେବେ ମୋ ପାଇଁ କଣ ଆଦେଶ ଅଛି ମହାରାଜ?
ମହାମନ୍ତ୍ରୀ, ସବୁର ବ୍ୟବସ୍ଥା ହେଇଗଲା, କିନ୍ତୁ ପ୍ରଥମ ଭୋଗ ଲାଗି ଦଧିର ବ୍ୟବସ୍ଥା ହେଇପାରିଲାନି।
ଦହି ନବ ଗୋ ଦହି, ଦହି ନବ ଗୋ ଦହି, ଖଟା ଦହି, ମିଠା ଦହି, ଘୋଳା ଦହି, ବସା ଦହି। ଏ ଦହି ଥରେ ଯିଏ ଖାଇଛି ଏ କୁର୍ମାକୁ ଭୁଲି ପାରି ନାହିଁ। ଦହି ନବ ଗୋ ଦହି, ଦହି ନବ ଗୋ ଦହି।
କେହି ଜଣେ ଦଧି ବିକୁଥିବାର ଶବ୍ଦ ଆସୁଛି, ଯାଇ ଦେଖ।
ମୁଁ ଏଇ ସଙ୍ଗେ ସଙ୍ଗେ ବାହାରକୁ ଯାଇ ତାହାର ବ୍ୟବସ୍ଥା କରିଦେଉଛି।
ଦହି ନବ ଗୋ ଦହି,
ଦଧି ନେବ ଗୋ କେ ନେବ ମୋ ଦଧି, ଦଧି ନେବ ଗୋ କେ ନେବ ମୋ ଦଧି। ଏ ଦଧି ଖାଇଲେ ଦୁଃଖ ଦୂର ହୁଏ, ପାରି ହୋଇଯିବ ଭବ ବାରିଧି। କେ ନେବ ମୋ ଦଧି,
ଝିଅ, ଟିକେ ଇଆଡ଼େ ଆସିବ।
ତେମେ ଆପଣ ମତେ ଡାକିଲେ ସାନ୍ତେ?
ହଁ, ତୁମେ ଦଧି ଆଣିଛ ନା?
ହଁ ତ, କାଇଁ କଣ ହେଲା? ତେମେ ଦହି ଖାଇବେ କି?
ଆରେ ନା ନା, ମୁଁ ଖାଇବିନି। ଠାକୁରଙ୍କ ନିର୍ଦ୍ଦେଶ ଅଛି, ଠାକୁରଙ୍କ ପାଖରେ ହିଁ ପ୍ରଥମେ ଦହି ଭୋଗ ଲାଗି ହେବ।
ଗୋସେଇଁ, ତମେ ସେଇଆ କହୁନ ଦଧି ଭୋଗ ପାଇଁ ଯିବ ବୋଲି।
ହଁ, ତେବେ ତୁମ ଦହି ଭାରର ମୂଲ୍ୟ କେତେ ମା?
ମୂଲ? କିଏ ମୂଲ? ଆଜି ଦହି ଦିଅଙ୍କ ପାଖେ ଭୋଗ ଲାଗିବ, ମୂଲ କଣ ହେବ?
ଆରେ ଇଏ କି କଥା, ଭୋଗ ପାଇଁ ଆମେ ଦହି ନବୁ, ମୂଲ କେମିତି ଦବୁନି?
ସାନ୍ତେ, ମୁଁ ପୁରା ସବୁଦିନ ଦହି ଦୁଧ ବିକୁଛି। ମୋ ବା କହିଥିଲା, କୁର୍ମାଲୋ, ଯେବେ ଦହି ଭୋଗ ପାଇଁ ଯିବ ସେ ଦହିର ମୂଲ ଆଣିବୁନି। ଆମେ ଗରିବ ଲୋକ ସତ, ପେଟ ପାଟଣା ପାଇଁ ଦହି ଦୁଧ ବିକୁଛୁ ସତ, ହେଲେ ଦିଅଁ ଦେବତାଙ୍କ ପାଇଁ ମୂଲ ନାହିଁ ସାନ୍ତେ।
କାହିଁକି? ତୁମ ବା ମନା କରିଥିଲେ ଦହି ଭୋଗ ପାଇଁ ଗଲେ ତାର ମୂଲ ନାହିଁ ବୋଲି?
ମୋ ବା କହିଥିଲା ଆମେ ଗୋପାଳ ଘର, ଇଏ ଆମର ବେଉସା, ହେଲେ ଠାକୁର ତ ଦୁନିଆର ମାଲିକ, ଆମେ ତାଙ୍କର ଚାକର। ଠାକୁରଙ୍କ ପାଇଁ କିଛି ଦେଲେ ଠାକୁରଙ୍କ ଠାରୁ କିଏ ମୂଲ ନିଏ? ସେଇଥିପାଇଁ।
ହଉ ମା ହଉ, ତାହେଲେ ତୁମେ ଏଇଠି ଟିକେ ଅପେକ୍ଷା କରିଥାଅ। ହଉ ମା, ତୁମେ ତ ମୂଲ ନବନି କହିଲ, ତାହେଲେ ତୁମ ନାଁ କଣ?
ସାନ୍ତେ, ମୋ ନାଁ ପରା କୁର୍ମା, ତେମେ ମୋ ନାଁ କଣ କରିବ?
ହଉ ମା, ତାହେଲେ ଦହି ଭାର ନେଇକିରି ଟିକେ ଭିତରକୁ ଚାଲ।
ମହାମନ୍ତ୍ରୀ, ଯେଉଁ ଝିଅ ଦଧିଭାର ଦେଇ ଠାକୁରଙ୍କ ପୂଜାକୁ ସାର୍ଥକ କଲା, ସେ ଝିଅର ନାମ କୁର୍ମ ତ? ସେ ଦଧିର ମୂଲ୍ୟ ବି ନେଲା ନାହିଁ ନା?
ଆଜ୍ଞା ମହାରାଜ, ସେ କହିଲା କି ତା ବାପା ମନା କରିଥିଲେ ଦହି ଭୋଗ ପାଇଁ ଗଲେ ତାର ମୂଲ୍ୟ ନିଆଯାଏ ନାହିଁ ବୋଲି, ସେଥିପାଇଁ ସେ ନେଲାନି।
ଠିକ ଅଛି, ଆଜିଠାରୁ ଏ ସ୍ଥାନର ନାମ ସେ ଝିଅର ନାମ ଅନୁସାରେ କୁର୍ମପୁର ବୋଲି ରଖାଯାଉ।
ସମସ୍ତେ ଶୁଣି ରଖନ୍ତୁ, ମହାରାଜାଙ୍କର ଆଦେଶ ଅନୁସାରେ ଆଜିଠାରୁ ଏହି ଗ୍ରାମର ନାମ କୁର୍ମପୁର ରଖାଗଲା। ପ୍ରଭୁ ଦଧିବାମନଙ୍କର, ରାଜା କପିଳେନ୍ଦ୍ର ଦେବଙ୍କର, କୁର୍ମପୁରର।
ସ୍ୱପ୍ନାଦେଶ ଅନୁଯାୟୀ ରାଜା ମନ୍ଦିର ନିର୍ମାଣ କରିବା ସହ ବିଗ୍ରହ ପ୍ରତିଷ୍ଠା କରିଦେଲେ। ଖଞ୍ଜିଦେଲେ ପାଟ ପଟୁଆର। ଆଉ ସାରା ମୁଲକରେ ଦଧିବାମନଙ୍କର ମହିମା ବଢ଼ିବାକୁ ଲାଗିଲା। ପୂଜା ଅର୍ଚ୍ଚନା, ନାମ ସଂକୀର୍ତ୍ତନ ସାଙ୍ଗକୁ 12 ମାସରେ 13 ପର୍ବରେ ସମୟ ଗଡ଼ି ଚାଲିଲା ଆଗକୁ। ଦିନେ ପଥ ଖୋଜି ଖୋଜି ମନ୍ଦିର ପାଖେ ଆସି ପହଞ୍ଚିଲେ ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ ଜୟଦେବ।
ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳା, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜନକ ସୁତା କୁଚ ଭୂଷଣ ହେ ଜିତା ଦୂଷଣ ହେ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋରା, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ତବ ଚରଣେ ପ୍ରଣତ ଭୟ ହେ ମିତି ଭାବୟ ହେ କୁରୁ କୁଶଳಂ ପ୍ರಣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ, ଶ୍ରୀ ଜୟ ଦେବ କାବେରୀଦಂ କୁରୁ ତେ ମୁଦಂ ହେ ମଙ୍ଗଳମୁଜ୍ଜ୍ୱଳ ଗୀତಂ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହେ ପ୍ରଭୁ, ସତରେ କଣ ତୁମର ଦୟା ହେବ ଏ ଅଧୀନ ଉପରେ? ସତରେ କଣ ମୁଁ ତୁମ କ୍ଷେତ୍ରକୁ ଯାଇ ମୋ ରଚିତ ଭଜନକୁ ଗାନ କରିପାରିବି? ତୁମ କରୁଣା ସାଗରରୁ କାଣିଚାଏ ଦାନ କର ହେ ପ୍ରଭୁ, ଆଉ ଏ ଅଧୀନର ଜୀବନକୁ ଧନ୍ୟ କର ହେ ପ୍ରଭୁ, ଧନ୍ୟ କର।
ବଢ଼ିବାକୁ ଲାଗିଲା ମନ୍ଦିରର କଳେବର। ରାଜା ଖଞ୍ଜି ଦେଇଥିବା ବହୁ ସମ୍ପତ୍ତି ଓ ଭକ୍ତମାନଙ୍କର ଦାନରେ ପୁରି ଉଠିଲା ଠାକୁରଙ୍କର ଭଣ୍ଡାର। ହେଲେ କଳା ପାହାଡ଼ର ଲୋଲୁପ ଦୃଷ୍ଟି ଭୁଲୁଣ୍ଠିତ କରିଥିଲା ସବୁକିଛି। ଦଧିବାମନଙ୍କ ଭଗ୍ନ ମନ୍ଦିରକୁ ଦେଖିଲେ ବର୍ତ୍ତମାନ ପିଢ଼ିର ପିଲାମାନଙ୍କ ମନରେ ଉଙ୍କି ମାରେ ଅନେକ ପ୍ରଶ୍ନ। କେମିତି ଭାଙ୍ଗି ପଡ଼ିଲା ଏତେ ସୁନ୍ଦର ମନ୍ଦିର? କେମିତି ଭାଙ୍ଗିଗଲା ମୁଖଶାଳା? କେମିତି ଭାଙ୍ଗିଗଲା ଦଧିନଉତି? କିଏ କରିଥିଲା ଏତେ କାରୁକାର୍ଯ୍ୟ? ସେ କଥା ତ ଆଜିର ପିଲାମାନେ ଜାଣିନାହାନ୍ତି। ପଚାରି ବୁଝନ୍ତି ପୂଜାପଣ୍ଡାମାନଙ୍କ ଠାରୁ ସବୁ କଥା। ପୂଜାପଣ୍ଡାମାନେ ମଧ୍ୟ ପିଲାମାନଙ୍କୁ ବୁଝାଇ ଦିଅନ୍ତି ଗୋଟି ଗୋଟି କରି ଦଧିବାମନ ମନ୍ଦିରର କାହାଣୀ। କେମିତି ଏଠି ହେଉଥିଲା 12 ମାସରେ 13 ପର୍ବ, ଚନ୍ଦନ ଯାତ୍ରା, ଦୋଳଯାତ୍ରା, ମକର ମେଳା ସବୁକିଛି। ସମୟକ୍ରମେ ଅନେକ ଗୁଡ଼ିଏ ରୀତିନୀତି ବନ୍ଦ ହୋଇପଡ଼ିଥିବା ବେଳେ ଆଉ କିଛି ରୀତିନୀତି ଏବେ ବି ଚାଲିଛି। ଦଧିବାମନଙ୍କର ପ୍ରସିଦ୍ଧ ଯାତ୍ରା ଚନ୍ଦନ ଯାତ୍ରା ଦୀର୍ଘ ବର୍ଷ ଧରି ବନ୍ଦ ହୋଇପଡ଼ିଲା ପରେ ସ୍ୱପ୍ନାଦେଶ ହୋଇଥିଲା ଦାମୋଦରପୁରର ବିଷ୍ଣୁ ସେନାପତିଙ୍କୁ। ଆଉ ବିଷ୍ଣୁ ସେନାପତି ସ୍ୱପ୍ନାଦେଶ ପାଇ 5 ବର୍ଷ ଧରି ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମକୁ ଜାରି ରଖିଥିଲେ, ଯାହାକି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳାଇ ଦେଇଥିଲା। ଗ୍ରାମର ସରୋଜିନୀ ଆଚାର୍ଯ୍ୟ ଗୀତ ମାଧ୍ୟମରେ ଅନେକ କଥା ବୁଝାଇଛନ୍ତି ପିଲାମାନଙ୍କୁ।
ବଡ଼ ବୋଉ, ତୁ ବା କୁଆଡ଼େ ଆମ ଗାଁ ଠାକୁରଙ୍କ ବିଷୟରେ ଗୋଟେ ଗୀତ ଲେଖିଛୁ? ଆଉ ଟିକେ ବୋଲିକି ଶୁଣେଇଲୁ।
ପ୍ରାଚୀ ତଟ ଗ୍ରାମ କୁଁୱରପୁରରେ ତୁ ବିଜେ ହରି, ଶ୍ରୀ ଦଧିବାମନ ନାମକୁ ବଇଣ କରିଅଛୁ ଗ୍ରାମ ମଧ୍ୟେ ଅବସ୍ଥାନ ହୋଇ ଦାରୁ ଭୂତ ମୁରାରୀ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ।
ସଂସ୍କୃତି ଆଉ ପରମ୍ପରା ଏସବୁକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ଅନୁଷ୍ଠାନ ଠାରୁ ଆରମ୍ଭ କରି ସରକାରଙ୍କର ରହିଛି ନାନା ଉଦ୍ୟମ। ହେଲେ ବେଳେବେଳେ ସେଗୁଡ଼ିକ ଯେମିତି କାମରେ ଲାଗେନି। ଦଧିବାମନ ମନ୍ଦିରକୁ ଦେଖିଲେ ଦୁଃଖ ଲାଗେ, କିଭଳି ଏହା ଏବେ ଧ୍ୱଂସାମୁଖୀ ହୋଇପଡ଼ିଛି। ଆମର ଏଇ ଯେଉଁ ଛୋଟ ପ୍ରୟାସ ଦଧିବାମନ ଫିଲ୍ମଟି ଆମେ ତିଆରି କରି ଆପଣମାନଙ୍କ ପାଖକୁ ନେଇଛୁ, ନିଶ୍ଚୟ ଆଶା ଆଉ ବିଶ୍ୱାସ କେହି ନା କେହି ସହଯୋଗର ହାତ ବଢ଼େଇବେ ଏବଂ ପୁଣି ପୁନରୁଦ୍ଧାର ହୋଇପାରିବ ଏଇ ଦଧିବାମନ ମନ୍ଦିର।